ଗିରଫ ହେଲେ ଚାରି ଲୁଟେରା। ଫିଲ୍ମ ଷ୍ଟାଇଲରେ ଗିରଫ କଲା ସମ୍ବଲପୁର ଜିଆରପି ପୋଲିସ। ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ଇଣ୍ଟରସିଟି ଟ୍ରେନ୍ରେ ଲୁଚିଥିବା ବେଳେ ଧରାପଡ଼ିଛନ୍ତି ଲୁଟେରା। ଲୁଟ୍ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଜିଆରପି ପୋଲିସ। ଝାରସୁଗୁଡ଼ା ଷ୍ଟେସନରେ କିଛି ଅଧିକାରୀ ଟ୍ରେନ୍ ଭିତରକୁ ଚଢ଼ିଥିଲେ। ପେପର ଗ୍ୟାଙ୍ଗ ନାଁରେ କୁଖ୍ୟାତ ଏହି ଲୁଟେରା ଗ୍ୟାଙ୍ଗର କିଛି ଲୁଟେରାଙ୍କ ଉପରେ ସିଟ୍ରେ ପେପର ପଢ଼ିବା ବାହାନାରେ ଯାତ୍ରୀଙ୍କ ବ୍ୟାଗରୁ ଚୋରି କରୁଥିବା ଦେଖିଥିଲେ। ଲୁଟ୍ କରିବା ସମୟରେ ଚାରି ଜଣଙ୍କୁ ଧରିଥିଲା ପୋଲିସ। ସମସ୍ତ ଲୁଟେରା ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଟ୍ରେନ୍ରୁ ଗିରଫ ହୋଇଛନ୍ତି ଚାରି ଲୁଟେରା। ଫିଲ୍ମ ଷ୍ଟାଇଲରେ ସେମାନଙ୍କୁ ଗିରଫ କରିଛି ସମ୍ବଲପୁର ଜିଆରପି ପୋଲିସ। ରାଉରକେଲାରୁ ଭୁବନେଶ୍ୱରକୁ ଇଣ୍ଟରସିଟି ଟ୍ରେନ୍ରେ ଆସୁଥିବା ବେଳେ ଲୁଚିଥିଲେ ଆଉ ଧରା ପଡ଼ିଛନ୍ତି ଲୁଟେରା। ଲୁଟ୍ ନେଇକି ବାରମ୍ବାର ଅଭିଯୋଗ ଆସିଥିଲା ଆଉ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଜିଆରପି ପୋଲିସ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଜାଲ ବିଛାଇଥିଲା। ଝାରସୁଗୁଡ଼ା ଷ୍ଟେସନରେ କିଛି ଅଧିକାରୀ ଟ୍ରେନ୍ ଭିତରକୁ ଚଢ଼ିଲେ। ପେପର ଗ୍ୟାଙ୍ଗ ନାଁରେ କୁଖ୍ୟାତ ଏହି ଲୁଟେରା ଗ୍ୟାଙ୍ଗର କିଛି ଲୁଟେରା ଉପର ସିଟ୍ରେ ପେପର ପଢ଼ିବା ବାହାନାରେ ଯାତ୍ରୀଙ୍କ ବ୍ୟାଗରୁ ଚୋରି କରୁଥିବାର ଦେଖିଥିଲେ। ଲୁଟ୍ କରିବା ସମୟରେ ଚାରି ଜଣଙ୍କୁ ପୋଲିସ ଧରିଥିଲା ଆଉ ସମସ୍ତ ଏହି ଲୁଟେରାମାନେ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି।